50ଟା ଗ୍ରାମ ପଞ୍ଚାୟତର ସମସ୍ତ ପିଲାମାନେ ଆସିଛନ୍ତି। ସେମାନେ ଦେଖିବେ ତାଙ୍କ ପାଇଁ କେଉଁ କ୍ୟାରିୟରଟା ଠିକ୍ ହେବ, ସେ କ୍ୟାରିୟରଟା ସେମାନେ ବାଛିବେ। ମୁଁ ସମସ୍ତଙ୍କୁ କହି ରଖିଛି ଯେ ସେମାନେ କ୍ୟାରିୟର ବାଛନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ମୁଁ ବି ଆଶା ରଖୁଛି ଯେ ଆଜି ଆମର ଅଧିକ ରେଜିଷ୍ଟ୍ରେସନ ହୁଅନ୍ତୁ ଏବଂ ପିଲାମାନେ ଅଧିକ ଉପକୃତ ହୁଅନ୍ତୁ।
ଆପଣଙ୍କର ଡିପାର୍ଟମେଣ୍ଟାଲ ସ୍କିଲ୍ ଡେଭଲପମେଣ୍ଟ ଅଫିସ ତରଫରୁ କରାଯାଉଛି। ଇଏ ହେଉଛି ଗୋଟେ ସ୍ୱଳ୍ପକାଳୀନ ଦୀର୍ଘମିଆଦୀ ସିଷ୍ଟମରେ ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟାକୁ ଆମର ଯିଏ ଜିଲ୍ଲା ଅଫିସର ରହିଲେ, ଇଭିନ୍ ବି ଆପଣଙ୍କର କଲେକ୍ଟର ହୁଅନ୍ତୁ, ଆପଣଙ୍କର ADM ହୁଅନ୍ତୁ କିମ୍ବା ଆମର ବ୍ଲକର BDO sir ହୁଅନ୍ତୁ, BPM sir ହୁଅନ୍ତୁ, ଜିଲ୍ଲାର ଯେଉଁମାନେ ଦକ୍ଷତା ଭିତ୍ତିକ ଅଫିସର ରହିଛନ୍ତି ସେମାନେ ମଧ୍ୟ ହୁଅନ୍ତୁ, ଯାହା ଇଏ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ପିଲା ସ୍ୱଳ୍ପ ସମୟ ଭିତରେ, କିଛି ନିର୍ଦ୍ଦିଷ୍ଟ ସମୟ ଭିତରେ ଏମାନେ ଟ୍ରେନିଂ ନେଇ ଏମାନଙ୍କୁ ଗୋଟେ ସୋର୍ସ ଅଫ୍ ଇନକମ୍ ପାଇଁ ଗୋଟେ ଆପଏଣ୍ଟମେଣ୍ଟର ବ୍ୟବସ୍ଥା କରିଦିଆଯାଇଛି। ସେଥିପାଇଁ ମୁଁ ଜିଲ୍ଲା ତରଫରୁ ଏବଂ ଧର୍ମଶାଳା ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ନିଯୁକ୍ତି ଆସି ଯୁବକ ଯୁବତୀ ଯେଉଁମାନଙ୍କ ବୟସ 18 ବର୍ଷ ବୟସରୁ 35 ବର୍ଷ ବୟସ ମଧ୍ୟରେ ହୋଇଥିବ ଏବଂ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ପାସ୍ ଠାରୁ ITI, diploma pass କରିଥିବେ, ସ୍ନାତକ ପାସ୍ କରିଥିବେ, ସେମାନଙ୍କୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ଯେଉଁମାନେ କି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ସହିତ ଅନୁବନ୍ଧିତ ଥିବେ ବା ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ଯୋଜନା ମାଧ୍ୟମରେ ଅଧିକୃତ ଥିବେ, ସେମାନଙ୍କ ମାଧ୍ୟମରେ ସ୍ୱଳ୍ପ ଅବଧିର ଦକ୍ଷତା ବିକାଶ ତାଲିମ ପ୍ରଦାନ କରିବା ଏବଂ ତାଲିମ ସମାପ୍ତ ପରେ ଚାହିଦା ଥିବା ବିଭିନ୍ନ ବିଭାଗ ବା ସେକ୍ଟର ଗୁଡ଼ିକରେ ସେମାନଙ୍କୁ ତାଲିମ ସହିତ ନିଯୁକ୍ତି ପ୍ରଦାନ କରିବା, ଘରୋଇ ପ୍ରତିଷ୍ଠିତ ବେସରକାରୀ ସଂସ୍ଥା ଗୁଡ଼ିକରେ ନିଯୁକ୍ତି ପ୍ରଦାନ କରିବା। ଏହା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।